ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ମୁଁ ଏଥର ଭାବୁଛି କି ଡେଲି ଭିଡ଼ିଓ ବନେଇବି। କିଛିଟା ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ଭିଡ଼ିଓ ମୁଁ ବନାଉଥିଲି। ତାପରେ ଦୁଇଟା ଛୁଆକୁ ଏବେ ସମ୍ଭାଳିବା, ଗୋଟେ ସ୍କୁଲ ଯାଉଛି ଆଉ ଗୋଟେ ଘର ଅଳିଆ କରିବାରେ ବ୍ୟସ୍ତ ରହୁଛି, ତ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଚେଷ୍ଟା କରୁଛି ଭିଡ଼ିଓ ଡେଲି ପକାଇବାକୁ ଆଉ ଆପଣଙ୍କ ମାନେ ସପୋର୍ଟ ସେମିତି ଜାରି ରଖିବେ। ମୁଁ ଏଠି କିଛିଟା କଥା ସମାଜକୁ ପଚାରିବାକୁ ଚାହୁଁଛି। ଆଜି ଦିନରେ ମଧ୍ୟ ଆମେ ଜାତିକି ଧରିକି ଲୋକଙ୍କୁ ବିଚାର କରିବା, ତାହେଲେ ଶିକ୍ଷା ଆଉ ସଭ୍ୟତା ଆଉ ମାନବିକତାର ଅର୍ଥ କ'ଣ? ଜଣେ ଗରିବ ଲୋକ ହେଉ ବା ଧନୀ ଲୋକ ହେଉ ବା ବ୍ରାହ୍ମଣ ଲୋକ ହେଉ ଆଉ ବା କୌଣସି ଜାତିର ଲୋକ ହେଉ, ସମସ୍ତଙ୍କ ଆଖିର ଲୁହର ରଙ୍ଗ ସମାନ, ସମସ୍ତଙ୍କ ରକ୍ତର ରଙ୍ଗ ସମାନ। ଆମେ ଦେଖିବା ଭଳି ମଧ୍ୟ ଏକା, ଆମ ହୃଦୟର ଭାବନା ବି ଏକା, ଆମ କଷ୍ଟ ବି ଏକା। ଆମେ ଯାହା ଯଦି ମୁଁ ଗୋଟେ ବ୍ରାହ୍ମଣକୁ କିଛି କହିଦେଲି, ଖରାପ କଥା କହିଦେଲି, ତାକୁ ଯେତିକି କଷ୍ଟ ହେବ, ଗୋଟେ ହାଡ଼ି ଘର ଲୋକକୁ, ଛୋଟ ଜାତିର ଲୋକକୁ କହିଲେ ତାକୁ ମଧ୍ୟ ସେତିକି କଷ୍ଟ ହେବ। ତ ଆମେ ଏଠି କାହିଁକି ଭାବିପାରୁନେ ଆମେ ସମସ୍ତେ ସମାନ ବୋଲି? ଆଜିର ବି ଲୋକ ଜାତିକୁ ନେଇକି ମାନେ ଆକ୍ଷେପ କରିକି କହୁଛନ୍ତି। ମୁଁ ଯେତେବେଳେ ଫାଷ୍ଟ ମ୍ୟାରେଜ୍ କରିଥିଲି, ମୋ ବିଷୟରେ ଯେହେତୁ ସେମାନେ କିଛି ବି ଜାଣିନଥିଲେ, ମୋତେ ଗୋଟେ ମୋ ନାଁରେ ଗୋଟେ ବଦନାମ କରାଗଲା କି ମୋ ହଜବେଣ୍ଡ ଗୋଟେ ହାଡ଼ି ଘରର ଝିଅ ନେଇକି ପଳେଇ ଆଇଛନ୍ତି। ମୋତେ ମୁଁ ଯଦି ପ୍ରକୃତ ହାଡ଼ି ବି ହେଇଥାନ୍ତି, ସାୟଦ ବି ମୋତେ ସେତିକି ଖୁସି ଲାଗିଥାନ୍ତା। ହଁ, ମୁଁ ଆକ୍ଚୁଆଲି ହାଡ଼ି ଘର ହେଲେ ବି ମୋ ହଜବେଣ୍ଡ ମୋତେ ନେଇକି ଆସିଛନ୍ତି। ହାଲାକି ମୁଁ ହାଡ଼ି ଘର ନୁହଁ, ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ। ତ ପଛରେ ଜାଣିଲେ କି ମୁଁ ବ୍ରାହ୍ମଣ ବୋଲିକିନା, କିନ୍ତୁ ମୋତେ ଯେତେବେଳେ ଜାଣିନଥିଲେ, ଫାଷ୍ଟ ମୋତେ ହାଡ଼ି ଘର ବୋଲି ଆଖ୍ୟା ଦିଆଯାଇଥିଲା। ମୋତେ ବହୁତ ଲୋକ ଦେଖେଇକି କଥା କହନ୍ତି, ହାଡ଼ି ଘର ଝିଅଟା, ଇଏଟା ସେଇଟା ବୋଲିକିନା। ଆଜି ମୁଁ ମୋ କଷ୍ଟକୁ, ମାନେ କଷ୍ଟଟାକୁ ମୁଁ କହିପାରୁନି, ଏତିକି କଷ୍ଟ ଲାଗିଥିଲା। କିନ୍ତୁ ଆଜି ସେଇଟା ମୋତେ ଜାଣିଲେ ହସ ଲାଗୁଛି ଯେ ଲୋକ ଏତିକି ଛୋଟ ମାଇଣ୍ଡର ବି ଅଛନ୍ତି, କାହାକୁ କାହା ବିଷୟରେ କିଛି ନ ଜାଣି ନ ଶୁଣି ତାକୁ ଡାଇରେକ୍ଟ ନୀଚ କରି, କାହିଁକି ତା ନାଁରେ ଭଲ କରିକି କହୁନ, ତା ନାଁରେ କାହିଁକି ତୁମେ ପ୍ରଶଂସା କରିକି କହୁନ? ନାଇଁ, ତାକୁ ପ୍ରଶଂସା କରିଦେଲେ ତାଙ୍କର ଇଜ୍ଜତଟା ପଳେଇବ ନା, ସିଏ ଲୋକୁ ପଳେଇ ଆସିବେ। ତ କାହାକୁ ନୀଚ କରିକି କହିଲେ ସିନା ସିଏ ଉଚ୍ଚରେ ସବୁଦିନ ପାଇଁ ରହିବେ। ତ ଆଜି ମୁଁ ମୋ କଷ୍ଟଟାକୁ ଆକ୍ଚୁଆଲି ଶକ୍ତି କରିଛି। ଲୋକଙ୍କ କଥା ଶୁଣି ମୁଁ ଭାଙ୍ଗି ପଡ଼ିନି। ମୁଁ ନିଷ୍ପତ୍ତି ନେଇଛି, ମୋର କାମ, ମୋ ପରିଶ୍ରମ, ମୋର ଭଲ ବ୍ୟବହାର ହିଁ ମୋର ପରିଚୟ। ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି ନା, ସେମାନଙ୍କୁ ମୁଁ ଘୃଣା କରୁନି। ମୁଁ କେବଳ କହିବାକୁ ଚାହୁଁଛି ସମସ୍ତେ ବୁଝନ୍ତୁ, ଶବ୍ଦର ଆଘାତଟାରେ ମଣିଷକୁ ବହୁତ କଷ୍ଟ ଦିଏ। ଗୋଟିଏ ଭୁଲ କଥା କାହାର ମନକୁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଦିଏ, ଏଇଟା ବୁଝିବା କଥା। ଆଜିର ଦିନରେ ମଧ୍ୟ ଯଦି ଆମେ ଜାତି ଦେଖି ଲୋକଙ୍କୁ ବିଚାର କରିବା, ସେଇଟା ଠିକ୍ ନୁହଁ। ଆମେ କାହା ଜାତିକି ଦେଖିକି ଆକ୍ଷେପ କରିକି କହିବା, ସେଇଟା ଆମେ ନିଜେ ନିଜକୁ ହିଁ ଆମ ନିଜ ଷ୍ଟାଣ୍ଡାର୍ଡ଼ ଦେଖାଉଛେ। ଆମେ କାହାକୁ ନୀଚ କରିକି କହୁଛେ। ଏଠି କେହି ବି ନୀଚ ନୁହଁ, ଏଠି କେହି ବି ଉଚ୍ଚ ନୁହଁ। ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି, ମାନେ ଭାବିଲେ କଷ୍ଟ ଲାଗୁଛି। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏଇ କଥା କହିବି, ଏକରେ ତ ଲଭ୍ ମ୍ୟାରେଜ୍ କରନ୍ତୁନି, ବାପା ମାଆଙ୍କ ହିସାବରେ କରନ୍ତୁ। ଆଉ ଯଦି ବି ଲଭ୍ ମ୍ୟାରେଜ୍ କରୁଛନ୍ତି, ବାପା ମାଆଙ୍କ ହିସାବରେ କରନ୍ତୁ। କିନ୍ତୁ ଗୋଟିଏ ଲୋକ କହିବି, ଯିଏକି ମୋ ସାଥ ଆଉ ହାତ କେବେ ବି ଛାଡ଼ି ନଥିଲା, ସେ ହେଉଛି କୃଷ୍ଣ। ଆଉ ହଁ, ସତ କଥା, ଯଦି ନିଜ ସ୍ୱାମୀ ନିଜର ନା, ନିଜ ହଜବେଣ୍ଡ ଯଦି ତୁମକୁ ନିଜର ଭଳିଆ ଭଲ ପାଇଲା ଆଉ ନିଜର ଭଳିଆ ସାଥ ଦେଲା ନା, ଏଇଟା ମୁଁ ନିଜ ଅନୁଭବରୁ କହୁଛି, ତୁମକୁ ଦୁନିଆ ଲୋକ କିଛି ବି କରିପାରିବେନି। ସମୟ ସାଙ୍ଗରେ ସବୁ ଠିକ୍ ହେଇଯିବ ଯଦି ତୁମ ସ୍ୱାମୀ ତୁମର ନିଜର ହେଇକି ଅଛନ୍ତି। ତ ମୁଁ ତ ଯଦି ଭଗବାନଙ୍କୁ ଦେଖିନି କେବେ, କିନ୍ତୁ ମୁଁ ତ ଯଦି ଦେଖିବି, ମୋ ହଜବେଣ୍ଡ ଗୋଟେ ମୋ ପାଇଁ ଭଗବାନର ରୂପ ହିଁ କହିବାକୁ ଗଲେ। ସତ କଥା ସାଙ୍ଗମାନେ, ଗୋଟେ ପ୍ରକୃତ ଭଲ ସ୍ୱାମୀର ଲକ୍ଷଣ କ'ଣ, ମୁଁ 7 ବର୍ଷରେ ପୁରା ସତରେ ଜାଣିଯାଇଛି ମୋ ହଜବେଣ୍ଡକୁ ଦେଖିକି। ସେ ଜଣେ ବହୁତ ଭଲ ମଣିଷ। ତାଙ୍କୁ ବି ବହୁତ ଲୋକ ବହୁତ ମୋ ବିରୁଦ୍ଧରେ କହିଛନ୍ତି, କିନ୍ତୁ ସେ କେବେ ବି କାହାରି କଥା ଶୁଣି ନାହାନ୍ତି କି ଆଗକୁ ଶୁଣିବେ କି ନାହିଁ କହିପାରିବିନି। ସମୟ ଚକରେ ତ ସମସ୍ତେ ବାନ୍ଧି ହେଇଛେ। କିନ୍ତୁ 7 ବର୍ଷ ହେଲାଣି ସେ ମୋ ସାଥ ବି ଛାଡ଼ି ନାହାନ୍ତି। ମୋର ଏବେ ପିଲା 2ଟା, ଆମେ ହାପିଲି ମ୍ୟାରେଡ଼। ତ ମୁଁ ଏଇଆ ମାନେ ସମସ୍ତଙ୍କୁ ସଜେସନ୍ କରିବି କି ଯଦି ଆପଣ ପିଲା ବାଛୁଛନ୍ତି ନା, ଆପଣ କେବେ କାହାର ସରକାରୀ ଚାକିରି ୟା ଭଲ ଘର, ବଡ଼ ଘର ଦେଖିକି କେବେ ବି ବାଛନ୍ତୁନି। ତ ଆପଣ ଚେଷ୍ଟା କରନ୍ତୁ କେମିତି ଗୋଟେ ଭଲ ମଣିଷ, ଭଲ ଜୀବନସାଥୀ ବାଛିବେ। କାରଣ ମଲା ଯାଇ ସେଇ ଜୀବନସାଥୀ ହିଁ ତୁମର ସାଥ ଦେବ। ତା ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ କି ତାର ପଇସା ନୁହଁ କି ତା ବଡ଼ ଘର ନୁହଁ, କେବଳ ଗୋଟେ ବୁଝିଲା ବାଲା ସ୍ୱାମୀ ଦରକାର। ତ ଆପଣମାନଙ୍କୁ ଯଦି ସେତିକି ଲାଇଫ୍ରେ ମିଳିଯାଇଛି, ମୋତେ ଲାଗୁନି ଆଉ କିଛି କାହାକୁ ଦରକାର ଅଛି ବୋଲିକିନା।
ତ ବାସ୍ ଏତିକି ମୋ ମନର କଷ୍ଟ କହିବାକୁ ଚାହୁଁଛି। ଆହୁରି ବହୁତ କିଛି କଷ୍ଟ ଅଛି, ତ ମୁଁ କେବେ ଆଉ ଟାଇମ୍ ପାଇଲେ, ସମୟ ପାଇଲେ ମୁଁ କହିଦେବି। ଆଜି ଆକ୍ଚୁଆଲି ଘର ବହୁତ ଅଳିଆ ହେଇକି ପଡ଼ିଥିଲା, କାରଣ କାଲି ମୋତେ ବହୁତ ଜ୍ୱର ହେଉଥିଲା, ମୋ ମୁଣ୍ଡ ବି ବିନ୍ଧୁଥିଲା। ମୁଁ ଟିକେ କାହା କଥା ଶୁଣିଦେଲେ, ମୋ ମୁଣ୍ଡରେ ପଶିଗଲେ, ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ମୋର ବାହାରିଯାଏ। ତ କାଲି ଗୋଟେ ଦିନ ଭିତରେ ଏତିକି ମୋ ଘର ଅଳିଆ ହେଇଯାଇଥିଲା, ତ ମୁଁ ଏବେ ସଫା କରିବାକୁ ପଡ଼ିବ। ତାପରେ କାଲି ବର୍ଷା ହେଉଥିଲା ଯେହେତୁ ସଫା ହେଇଯାଇଥିଲା ବହୁ ଗୁଡ଼ିଏ, ତ ତାକୁ ଛାତ ଉପରୁ ନେଇକି ତୋଳିକି ରଖିଦେଇଛି, ସେଟା ସେତିକି ସଫା କରିନି। ଆଉ ଯାହା ଘରେ ଦୁଇ ଦୁଇଟା ଛୁଆ, ତ ଆପଣମାନେ ଜାଣିପାରୁଥିବେ ଛୁଆ ଘର କେମିତି ଅଳିଆ ହୁଏ। ତ ତଥାପି ମୋ ହଜବେଣ୍ଡ ଖାଇବାକୁ ତ ଦୁଇଟା ବନେଇକି ଦେଇଛନ୍ତି। ସେ ଖାଇବାକୁ ବନେଇକି ତ ସବୁ ପ୍ରାୟ ଦିନ ଦିଅନ୍ତି, ସେଇଟା କିଛି ନାହିଁ, କିନ୍ତୁ ରୋଷେଇ ଘର ଆପଣ ଏମିତି କଦର୍ଯ୍ୟ କରିଦେବେ, ଆପଣଙ୍କୁ ଲାଗିବ କି ଆପଣ ୟା ତ ହୋଟେଲରୁ ରାନ୍ଧିକି ମାନେ ଆଣିକି ଖାଆନ୍ତୁ। କିନ୍ତୁ ତାଙ୍କ ଯେଉଁ ଖୁସିରେ ବନେଇକି ଦିଅନ୍ତି ନା, ସେଇଟା ମୋତେ ବହୁତ ମାନେ ଖୁସି ଲାଗେ। ସାୟଦ ମାଆ ଭଳିଆ ବନେଇକି ଦିଅନ୍ତି ଖାଇବାକୁ। ତ ମୁଁ ଏଇଠୁ ଗାଧେଇ ସଫା କରିକି ମୁଁ ଏବେ ପଳେଇ ଆସିଥିଲି, ସଜବାଜ ହେଇକି ଟିକେ ରେଡ଼ି ହେଇଗଲି। ତ ଭାବୁଥିଲି ଅପା ଘରକୁ ଯିବି। ତ ଜୟ ଜଗନ୍ନାଥ।